ଆଭାସୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂତନ ବସଷ୍ଟାଣ୍ଡ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକଠାରେ ବହୁ ପ୍ରତୀକ୍ଷିତ ହରଭଙ୍ଗା ବସଷ୍ଟାଣ୍ଡ ଆଜି ସାମୂହିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ, ପାନୀୟ ଜଳ ତଥା ପଞ୍ଚାୟତରାଜ ଓ ଲୋକସୂଚନା ଓ ସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଜେ ସୋନାଲ, ଉପଜିଲ୍ଲାପାଳ ରବୀନ୍ଦ୍ର କଅଁର, ବିଡିଓ, ପିଡି ଓ ଅନ୍ୟାନ୍ୟ ଦଳୀୟ ତଥା ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ସୂଚନା ଥାଉ କି, Odisha Police Housing Board and Corporation Bhubaneswar ଦ୍ୱାରା ଉକ୍ତ ବସ୍ଷ୍ଟାଣ୍ଡଟି 689.17 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି। ଗତ 13/6/2022ରୁ ଉକ୍ତ ସଂସ୍ଥା କାମ ଆରମ୍ଭ କରି 17/10/2023ରେ ସମ୍ପୂର୍ଣ୍ଣ କରିଥିଲା। ପର୍ଯ୍ୟାୟକ୍ରମେ ଆଜି ରାଜ୍ୟର 13 ଜିଲ୍ଲାର 20 ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି ବସଷ୍ଟାଣ୍ଡ ଭିତରେ ରହିଛି ମାର୍କେଟ କମ୍ପ୍ଲେକ୍ସ, ସିକ୍ୟୁରିଟି ସୁବିଧା, ବସ୍ ଚାଳକମାନଙ୍କ ବିଶ୍ରାମ ସ୍ଥାନ ଓ ଖାଇବା ପାଇଁ କ୍ୟାଣ୍ଟିନ୍ର ସୁବିଧା ରହିଥିବା ବେଳେ ଅଞ୍ଚଳରେ ଏଭଳି ଏକ ବସଷ୍ଟାଣ୍ଡର ଲୋକାର୍ପଣ ହୋଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଖୁସି ବ୍ୟକ୍ତ ଥିବା ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 13ଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି, ଯାହାକି ଆମର ଯେନ୍ ବସ୍ ଗୁଡ଼ିକ ବାଟରେ ଘାଟରେ ରହିଯାଉଥିଲା, ଡ୍ରାଇଭର ଭାଇମାନେ ଅସୁବିଧା ପଡ଼ୁଥିଲେ ଏବଂ ଆମର ଯେଉଁମାନେ ଆମର ଲୋକମାନେ, ଚାଷୀମାନେ, ପିଲାମାନେ ଯେଉଁ ପଢ଼ି ଯାଉଥିଲେ, ସେମାନଙ୍କୁ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଥିଲା। ଆଜି ତାହା ବ୍ୟତିକ୍ରମ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ହୃଦୟଙ୍ଗମ କରି ଗୋଟେ ଗୋଟେ ବସ୍ ଷ୍ଟାଣ୍ଡ ତିଆରିଛନ୍ତି। ଯେଭଳି ଭାବେ ଆଜି ପୁରୁଣା କଟକରେ ଏଇ ବସ୍ ଷ୍ଟାଣ୍ଡଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆଜି ଦେଖୁଥିବେ ଯେ ସାରା ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ 2036 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭିଜନ, ନିଶ୍ଚିତ ଭାବେ ଏଠୁ ଜଣାପଡ଼େ ତାହା ସକ୍ସେସ୍ ହେବ। ଏବଂ ସବୁ ପଞ୍ଚାୟତରେ ଗୋଟେ ଗୋଟେ ବସ୍ ଷ୍ଟପ୍ କରିଛନ୍ତି। ସେଠି ମଧ୍ୟ ସବୁ ଯାତ୍ରୀମାନେ ତାଙ୍କର ପଥ ଯିବା ପାଇଁ ଯେଉଁ ଅପେକ୍ଷା କରିବେ, ସେଠି ମଧ୍ୟ ସୁଫଳ ପାଇବେ। ଏବଂ ଆଜି ଯଦି ଦେଖିବା ବିଭିନ୍ନ କାର୍ଯ୍ୟକ୍ରମ।
ଓଡ଼ିଶାର 4.5 କୋଟି, 4.5 କୋଟି ଜନତାଙ୍କ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର କରକମଳରେ ଆଜି ଆମର ପୁରୁଣା କଟକ ଠାରେ ହରଭଙ୍ଗା ବ୍ଲକର ବସଷ୍ଟାଣ୍ଡଟି ଏଇଠି ଆଜି ଉଦ୍ଘାଟନ ହେଇଛି। ଏହାର ଫଳରେ ଗମନାଗମନର ସୁଗମ ହୋଇପାରିବ ଏବଂ ସାଧାରଣ ଲୋକେ ଉପକୃତ ହେବେ ଏବଂ ଲକ୍ଷ୍ମୀ ବସ୍ ମାଧ୍ୟମରେ 5 ଟଙ୍କାରେ ପ୍ରତ୍ୟେକ ମହିଳା ଯିବା ଆସିବା କରିବାର ସୁବିଧା ପାଇପାରିବେ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।